ଓଲିଉଡ଼ର କଳି ଗୋଟେ ଯେଉଁ କଥାରେ ଅଛେ, ଆମକୁ ବି ଖରାପ ଲାଗୁଛି, କାହିଁକିନା ଓଲିଉଡ଼ରେ ଆମେ 25 ବର୍ଷ ହେଲା ଗୁଣ୍ଡୁଚି ମୂଷା ଭଳିଆ ରହିଛୁ। ଏ ଯେଉଁ କଳି ହେଇଛି, ଏ ଯେଉଁ କଥା ହେଉଛି, ତାର ସମାଧାନର ବାଟ ହେଉଛି କିଏ କହିଲେ? ଏଇ 4 କୋଟି 50 ଲକ୍ଷ ଲୋକ ଯିଏ ୱାଚ୍ କରୁଛନ୍ତି ଆପଣଙ୍କ ମାଧ୍ୟମରେ ଆମମାନଙ୍କୁ। ସୀତା ବିବାହ ପରେ ସିନେମା ଇଣ୍ଡଷ୍ଟ୍ରି ଆଜି ଯେ ଯେତେ କାମ କରିକି ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁମାନେ ତିନି ଥାକେ ଲୋକ ଆମେ ଥିଲୁ, ଗୋଟେ ହେଲା ଅଜା ସମୟର, ଗୋଟେ ବାପା ସମୟର, ଗୋଟେ ଆମେ ଏବେ ନାତି ସମୟର। ତ ଆମେ ସେମାନେ କେତେ କଷ୍ଟରେ ଏଠିକି ଆଣିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକି, ସେଇଟା ଆମେ ଶୁଣିଛୁ କାହାଠୁ? ବାପାଙ୍କଠୁ। ଆମେ ବାପାଙ୍କଠୁ ଶୁଣିଲୁ ଯେତେବେଳେ ଯେ ଏଠି ଓଡ଼ିଶାରେ କିଛି ନଥିଲା, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମା ହେବା ପାଇଁ ଦୌଡ଼ା ଧାପଡ଼ା କରୁଥିଲେ କେଉଁଠିକି ନା ଚେନ୍ନାଇ, ମାଡ୍ରାସ ଏବଂ ବମ୍ବେରେ ଯାଇ କାମ କରିକି ଏଠି ବହୁତ କଥା ହେଇପାରୁନଥିଲା। ତ ସେମାନେ ସମ୍ଭାଳିକି କିଛି ଦିନ ଆଣିଲେ। ତାପରେ ମଝି ପିରିୟଡ଼ରେ ଯେଉଁମାନେ ଆସିଲେ, ସେମାନେ ବି କିଛି କାମ କଲେ, ସିନେମା ହିଟ୍ ଦେଲେ, ସବୁ ଚାଲିଲା। ତାପରେ ଆମେ ଯେଉଁ ନାତିମାନେ ଜନ୍ମ ହେଲେ, ଯେଉଁ ସିଏ ଏଇଟାକୁ କମ୍, ସିନେମାର ପଜିଟିଭନେସ୍ କଥାଟାକୁ କମ୍ କହିଲେ ଆପଣଙ୍କୁ, ନେଗେଟିଭନେସ୍ କଥାଟାକୁ ବେଶୀ କହିଲେ। ଆଉ ନେଗେଟିଭନେସ୍ କଥାଟାକୁ ବେଶୀ ଲୋକ ୱାଚ୍ କଲେ ଆଜ୍ଞା, ବୁଝିପାରିଲେ କି? ତ ଏତିକି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି କର ଲେଉଟେଇଲାଣି, କର ଲେଉଟେଇଲାଣି। ନ ଲେଉଟୁଥିଲେ ଆଜି ଆମ କର୍ମ ଫିଲ୍ମ 6.5 କୋଟି 7 କୋଟି ଟଙ୍କା ବିଜନେସ୍ କରିନଥାନ୍ତା, କି ଦମନ ଦମ୍ଭ ଧରେଇ ନଥାନ୍ତା, କି ଆଜି ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇନଥାନ୍ତା। ତେଣୁକରି ଆଜି ଯେତେ ଡାଇରେକ୍ଟର ଭାଇମାନେ ମୋର ଅଛନ୍ତି, ମୁଁ ଗୋଟାଏ କଥା କହିବି, ମୁଁ 117ଟା ଫିଲ୍ମରେ ଗୁଣ୍ଡୁଚି ମୂଷା ଭଳିଆ ମୋତେ ରୋଲ୍ ଦେଇଛନ୍ତି, ମୋତେ ଆଜି ଠିଆ କରିଦେଇଛନ୍ତି ମିଟୁ ମିଥୁନ କରି। ତେଣୁକରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ନାହାନ୍ତି କୁହନ୍ତୁ ନାହିଁ, ନିର୍ଦ୍ଦେଶକ ଅଛନ୍ତି। ହୁଏତ ପାଞ୍ଚ ଆଙ୍ଗୁଠି ସମାନ ନୁହଁ କିଏ ନାଇଁ। ସମାଧାନ ହେବ ଆପଣଙ୍କ ମାଧ୍ୟମରେ। ଏଇ ମିଡ଼ିଆ ଭାଇମାନେ, ବନ୍ଧୁମାନେ ଯେତେବେଳେ କଳି କରୁଥିବା ଦୁଇ ପ୍ରାଣୀରୁ ଗୋଟାଏ ପ୍ରାଣୀର ବାଇକ୍ ବନ୍ଦ କରିଦେବେ, ବନ୍ଦ ହେଇଯିବ, ତ ସିଏ ଆଉ କଳି ହେବ ନାହିଁ। ତେଣୁକରି ମୁଁ ଏତିକି କହିବି ଯେ ଯେଉଁମାନେ ଏମିତି କାମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଲା ବେଳେ, ଆପଣ ସେମାନଙ୍କର ବାଇଟ୍ଟା ନିଅନ୍ତୁ ନାହିଁ।